ମାଇ ଗଡ୍, ଗୁରୁଦେବ।
ଯେତେବେଳେ ଲୋକମାନେ ତମକୁ ପଥର ବୋଲି କହନ୍ତି, ସେତେବେଳେ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରେନି। ହେଲେ ଆଜି ମତେ ଲାଗୁଛି ତମେ ଯଦି ପ୍ରକୃତରେ ଗୋଟେ ଠାକୁର ହେଇଥାନ୍ତ ନା, ଏତେ ଦୁର୍ନୀତି ଏତେ ଅତ୍ୟାଚାର ଦେଖିକି ତମେ ଚୁପ୍ ହେଇକି ବସିଥାନ୍ତ କେମିତି? ଆଜି ମୁଁ ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ସତରେ ଭଗବାନ ନା ପଥର? କୁହ ମତେ, ଚୁପ୍ ହେଇ ବସିଛ କାହିଁକି? ଜବାବ ଦିଅ, କୁହ ମତେ, କୁହ ମତେ, କୁହ ମତେ। ଯେ ପର୍ଯ୍ୟନ୍ତ ତମେ ମୋ ପୁଅକୁ ମୋ ପାଖକୁ ନ ଫେରେଇ ଦେଇଛ, ସେ ପର୍ଯ୍ୟନ୍ତ ମୁଁ ତମର ଏ ଦୀପରୁ ମୋ ହାତ ଉଠେଇବିନି। ରାସ୍ତା? ଏଠି ପୁଣି ରାସ୍ତା? ଏ ରାସ୍ତା ପୁଣି କୁଆଡ଼େକି ଯାଉଛି? ମତେ ତାହେଲେ ଯାଇକି ନିଶ୍ଚିତ ଦେଖିବାକୁ ପଡ଼ିବ।
ଆରେ ମା ରାଧା, ତୁ ଏମିତି ଚିଲେଇଲୁ କ'ଣ ପାଇଁ? ତୁ କ'ଣ କିଛି ଖରାପ ସ୍ୱପ୍ନ ଦେଖିଲୁ କି? ହଉ ହଉ, ଚାଲୁ ମା ଚାଲ। ତୁ କିଛି ବି ଖାଇନୁ, ଦେଖିଲୁ ତୋ ଆଖି ନାକ ସବୁ ଶୁଖିଗଲାଣି। ଚାଲ ଚାଲ ମା, ବ ବ ବ, ମୋ ସୁନାଟା ପା ନେ, ଖାଇଦେ। ଆରେ ସମୁଦୁଣୀ, ତମେ ଏମିତି କ'ଣ କଲ? ତମେ ଖାଇବାଟା ଫୋପାଡ଼ି ଦେଲ କ'ଣ ପାଇଁ?
କ'ଣ ନା ଖାଇବାଟା କାହିଁକି ଫୋପାଡ଼ି ଦେଲି? ହୟ ବିନିତା ସମୁଦୁଣୀ, ତମେ କ'ଣ ସତରେ କିଛି ବୁଝିପାରୁନ? ହଁ, ଇଏ ପରା ଏବେ ନଗଦା ନଗଦି ବିଧବା ହେଇଛି, ଯାହାକୁ କୁହନ୍ତି ସଜ ବିଧବା। ଆଉ ଏମିତି ସମୟରେ ସିଏ ଏ ଭାତ ଡାଲି ରୁଟି ତରକାରୀ ଏସବୁ କ'ଣ ଖାଇବା କଥା? ନା ନା, ଖାଇବା କଥା? ତମେ କ'ଣ ସତରେ ବୁଝିପାରୁନ ନା ଜାଣି ସିଆଣିଆ ହଉଛ ବା?
ସମୁଦୁଣୀ, ମୁଁ ତ ଖାଲି ଡାଲି ଭାତ ଟିକେ ତା ପାଇଁ ଆଣିଥିଲି, ମୁଁ କ'ଣ ତା ପାଇଁ କିଛି ଆଇଁଷ ଆଣିଥିଲି କି?
ଇଏ ତମର ଗୋଟେ କିଛି ବାଗ ବାଇଶ ଅଛି? ହୟ, ତମେ ଯେମିତିକା ଲୋକ, ତମର ଏ ଗେହ୍ଲି ବୋହୂକୁ ତମେ ମାଛ ମାଂସ ବି ଗିଳେଇ ଦବ। ହେଇଟି ଓଲି ବୋହୂ, ଇଏ ଆମ ରଙ୍ଗିଲା ଯାଇକି ସ୍ୱର୍ଗରେ ପହଞ୍ଚିଲାଣି। ହେଲେ ତୁ କ'ଣ ଏ କଥାକୁ ମାନୁଛୁ? କିନ୍ତୁ ମୋର ଗୋଟେ କଥା ମନେ ରଖ, ତା ପ୍ରତି ତୋ ମନରେ ଯଦି ଟିକେ ବି ସ୍ନେହ ଶ୍ରଦ୍ଧା କି ସମ୍ମାନ ଥାଏ, ତାହେଲେ ତା ଶୁଦ୍ଧିକ୍ରିୟା ନ ସରିବା ଯାଏଁ ଏମିତିକା ଖାଇବା ତୁ ଜମା ବି ଖାଇବୁନି, ବୁଝିଲୁ? ସବୁ ବିଧବାଙ୍କ ଭଳି ତତେ ଅବଖରା ଆଉ ସିଝା ଖାଇବା କଥା। କିଛି ବୁଝୁଛୁ ନା ନାହିଁ? ତୋ ମୁଣ୍ଡରେ ପଶୁଛି ନା ଖୁଣ୍ଟଟା ଭଳି ବସିଛୁ? ଆଲୋ ହେଇଲୋ, ୟାକୁ ଏମିତି ବେଶରେ ପୁଣି କିଏ ବସେଇଛି? ତତେ ବିଧବା ହେବା କଥା, ବିଧବା, ବୁଝିଲୁ?
ଏ ଖାଇବା କ'ଣ? ମୁଁ କିଛି ବି ଖାଇବା ଖାଇବିନି ଯେ ପର୍ଯ୍ୟନ୍ତ ଆମର ସିଏ ନ ଆସିଛନ୍ତି।
ଠିକ ଅଛି, ତୋ ଇଚ୍ଛା, ତୁ ଖାଇଲେ ଖା, ନ ଖାଇଲେ ନାହିଁ। ମୋର କ'ଣ ଯାଉଛି? ମୋର କ'ଣ ଯାଉଛି? ହଁ, ମୋର କ'ଣ ଗଲା?
ସତ୍ୟବାନ, ତୁ ଏଠି ପୁଣି ଗୋପାଳ ସାଙ୍ଗରେ, ଆଉ ତୋ ସାଙ୍ଗରେ ଏମାନେ ସମସ୍ତେ କିଏ ସେ? ହେ ଭଗବାନ!
ଆସ ଦେବ, ଏଇଟା ହେଉଛି ଆମ ଘର।
ନାଇଁ ପ୍ରିୟା, ତମେ ଯାଅ, ମୁଁ ଆଉ କେବେ ଆସିବି।
ଦେଖ ଦେବ, ତମେ ତ ରାଣ ଖାଇଛ ନୀଲୁଙ୍କୁ ସାଙ୍ଗରେ ନେଇକି ଘରକୁ ଯିବ ବୋଲି, ଆଉ ସେତେ ଦିନ ପର୍ଯ୍ୟନ୍ତ ଏଇଠି ରହିଗଲେ ଅସୁବିଧା କ'ଣ ଅଛି? ତା ଛଡ଼ା ତମେ ତ ଜାଣିଛ ମୁଁ ମୋ ମାମୁଁଙ୍କ ଘରେ ଏକୁଟିଆ ରହୁଛି, ତମେ ବି ରହିଲେ ମୋତେ ବି ଭଲ ଲାଗିବ।
ପ୍ରିୟା, ତମେ ମୋତେ କଥା ଦେଇଥିଲ ନା ନୀଲୁଙ୍କୁ ଖୋଜିବାରେ ତମେ ସାହାଯ୍ୟ କରିବ ବୋଲି?
ହଁ ଦେବ, ମୋ ମାମୁଁ ହେଉଛନ୍ତି ଜଣେ ବହୁତ ବଡ଼ ଲୋକ। ସମୟ ଆସିଲେ ମୁଁ ତାଙ୍କୁ ତମ ସହିତ ଦେଖା କରେଇଦେବି। ଦେବ, ମୁଁ ମାମୁଁକୁ ନୀଲୁଙ୍କ ବିଷୟରେ ସବୁକିଛି ଅଲରେଡ଼ି କହିସାରିଛି। ତମେ ଦେଖିବ ମାମୁଁ ଗୋଟେ ଚୁଟକିରେ କେମିତି ନୀଲୁଙ୍କୁ ଖୋଜି ବାହାର କରିଦେବେ। କ'ଣ ଏମିତି ଚିନ୍ତା କରୁଛ ଯେ? ଆସ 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 ନା, ଚାଲ।
ଆପଣମାନେ ସେ ପୋଲିସ ଅଫିସର ନା? ହେ ଭଗବାନ, ଆପଣମାନେ ଏଠି ସବୁ କ'ଣ କରୁଛନ୍ତି? ଆପଣ ସମସ୍ତଙ୍କୁ ତ ମାରି ଦିଆଯାଇଥିଲା।
ମୁଁ ତାଙ୍କୁ ବଞ୍ଚେଇ ଦେଇଥିଲି ଗୁରୁମା। ହେଲେ ଗୋଟେ ଦୁଃଖର କଥା ଯେ ମୁଁ ଏସିପି ନୀଳିମା ଆଉ ତାଙ୍କ ଦିଅର ଇନ୍ସପେକ୍ଟର ରଙ୍ଗିଲାକୁ ମୁଁ ବଞ୍ଚେଇ ପାରିନଥିଲି।
ସମସ୍ତେ ଜାଣିଛନ୍ତି ଏ ଦୁଇ ଜଣ ମରିଯାଇଛନ୍ତି। ହେଲେ ଖୁବ୍ ଜୋର ଆଘାତ ଲାଗିଲା ପରେ ବି ଗୋପାଳର ସାହାଯ୍ୟ ଆଉ ଭଗବାନଙ୍କ କୃପାରୁ ଏମାନେ ବଞ୍ଚି ଯାଇଛନ୍ତି। ମୁଁ ଜଙ୍ଗଲର ରାସ୍ତା ଦେଇ ଭୁବନେଶ୍ୱର ପହଞ୍ଚି ପୋଲିସ ବସ୍ ଆଣିବାକୁ ଚେଷ୍ଟା କରିଥିଲି, ହେଲେ ପାରିଲିନି। ଜୀବନ ବଞ୍ଚାଇବା ପାଇଁ ମୋତେ ଏଠି ଆସି ଲୁଚିବାକୁ ପଡ଼ିଲା।
ରାଣା ମୋତେ ଯେଉଁ ଜଖମ ଦେଇଛି ସେ ଏପର୍ଯ୍ୟନ୍ତ ଯାଏ ଶୁଖିନି, ଆଉ ଏବେ ଆମେ ତାକୁ ଏମିତି ଜଖମ ଦେବୁ ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ଭଗବାନ ଆମକୁ ଏଇଥିପାଇଁ ବଞ୍ଚେଇଛନ୍ତି ଯେ ଇନ୍ସପେକ୍ଟର ରଙ୍ଗିଲାଙ୍କ ମୃତ୍ୟୁର ପ୍ରତିଶୋଧ ଆମେ ନେଇପାରିବୁ।
ସେ କ'ଣ ମରିଗଲେ?
ଆଜି ଯାହା ବି କିଛି ହେଲା ସେସବୁ ପରେ ଗୁରୁଦେବ ନିହାତି ଆମର ସୁରକ୍ଷା ପାଇଁ କିଛି ନା କିଛି କରିବେ।
ହଁ ଗୁରୁଦେବ, ଶମ୍ଭୁ ଏକଦମ ଠିକ୍ କହୁଛି। ସେ କଳା ପଠାନ ଆମ ଆଡ୍ଡାରେ ପଶି ଆପଣଙ୍କ ସାମ୍ନାରେ ଆମ ଉପରେ ଗୁଳି ଚଲେଇ ସତ୍ୟବାନଙ୍କୁ ଆପଣଙ୍କ ହାତରୁ ଛଡ଼େଇ ନେଇଗଲା। ଏଇ କଥାଟା ସେତେବେଳୁ ମୋ ମନ ଭିତରୁ ହଜମ ହେଉନି। ଆପଣ ଏମିତି ଚୁପ୍ ବସିଲେ ହେବନି, ଆପଣଙ୍କୁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ଗୁରୁଦେବ, ସତ୍ୟବାନ ସେମାନଙ୍କ ସହିତ ହାତ ମିଶେଇଛି। ଆମକୁ ଟିକେ କେୟାରଫୁଲ ରହିବାକୁ ପଡ଼ିବ, କାହିଁକି ନା ସେ ଆମ ବିଷୟରେ ସବୁ ସିକ୍ରେଟ ଜାଣିଛି।
ସେ ଘରୁ କୁଆଡ଼େ ପଳେଇଛି। ମୁଁ ଦି ଦି ଥର ଲୋକ ପଠେଇ ତାକୁ ଖୋଜିବାକୁ ଚେଷ୍ଟା କଲିଣି, ହେଲେ ମୁଁ ବି ଜାଣିପାରୁନି ସେ କୁଆଡ଼େ ଯାଇଛି। ତା ଛଡ଼ା ମୋ ମା ଯେତେବେଳେ କହିଲେ ସେ ଘରକୁ ଫେରିନି, ଗୌରୀ ବି ପାଗଳ ହେଇ ତାକୁ ଖୋଜିବାକୁ କୁଆଡ଼େ ପଳେଇଛି।
ଗୁରୁଦେବ, ମୁଁ ବୁଝିପାରୁନି, ଆମ ଶତ୍ରୁ ଯିଏ ବି ହେଇଥାଉ, ତା ପାଖକୁ ଏସବୁ ହତିଆର ଆସିଲା କେମିତି? ସେଥିରେ ପୁଣି ବମ୍। ସେ ବମ୍ରେ ଆମକୁ ଆଟାକ୍ କଲା। ମୁଁ ଯଦି ଠିକ୍ ସମୟରେ ସେ ବମ୍ ଫୋପାଡ଼ି ଦେଇନଥାନ୍ତି, ତାହେଲେ ଆମେ ଶେଷ ହେଇଯାଇଥାନ୍ତେ।
ଆଚ୍ଛା ଗୁରୁଦେବ, ଆକ୍ଚୁଆଲି ସେ କଳା ପଠାନଟା କିଏ? ତାର ଏତେ ସାହସ ଯେ ସିଏ ଆପଣଙ୍କ ସାମ୍ନାରେ ଆସି ଲଢ଼ିବାକୁ ସାହସ କରୁଛି, ପୁଣି ଏଇ ନାରାୟଣଗଡ଼ ଗାଁରେ। ମୋତେ ଏଇ କଥାଟା ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଏବେ କ'ଣ ହେଇଛି କେଜାଣି, ଗୋପାଳ ଏଯାଏଁ ବି ଆସିନି। ଆଜିକାଲି ତା ହାବଭାବ ବଦଳିଗଲା ଭଳିଆ ମୋତେ ଲାଗୁଛି। ମନ ହେଲେ ଆସୁଛି, ନହେଲେ ଆସୁନି। ଆରେ ଆଗରୁ ତ ସେ ଆଦୌ ଏମିତି ନଥିଲା।
ଇନ୍ସପେକ୍ଟର ବୀଣା ତାକୁ ବୋକା ବନେଇ ତା ମୁହଁରେ ଚୂନ ବୋଳି କୁଆଡ଼େ ଫେରାର ହେଇଯାଇଛି।
ଆଉ ସେଇଥିପାଇଁ ତାର ଇଗୋକୁ ହଟ୍ ହେଇଗଲା। ମୋତେ ଲାଗୁଛି ଆଜିକାଲି ସିଏ ଇନ୍ସପେକ୍ଟର ବୀଣାକୁ ଖୋଜିବା ପାଇଁ ବାବନା ଭୂତ ହେଇକି ବୁଲୁଛି।
ସେ ସତ୍ୟବାନ ହଉ କି ବୀଣା ହଉ, କେହି ମୋଠୁ ବଞ୍ଚି ପାରିବେନି। କାଲି ମୋର ଗୋଟେ ପୂଜା ଅଛି, ବିରାଟ ଧରଣର ପୂଜା। ଥରେ ଖାଲି ଏ ପୂଜାଟା ସରିଯାଉ, ତାପରେ ମୁଁ ମୋ ସମସ୍ତ ଶତ୍ରୁଙ୍କୁ ଗୋଟି ଗୋଟିକି ଖୋଜିବି, ଆଉ ତାପରେ ନରସଂହାର କରିବି, ନରସଂହାର କରିବି। ହର ହର ମହାଦେବ, ହର ହର ମହାଦେବ।
ମୁଁ ସମସ୍ତଙ୍କ କଥା ବୁଝିପାରିଲି ଯେ, ହେଲେ ଗୋଟେ କଥା ମୁଁ ଏଯାଏଁ ବି ବୁଝିପାରିଲିନି। ଯୋଉ ଗୋପାଳ ଦିନେ ଗୁରୁଦେବଙ୍କର ଆଗରେ ପଛରେ ବୁଲୁଥିଲା, ହଠାତ୍ ଏମିତି କ'ଣ ହେଇଗଲା ଯେ ସେ ଗୁରୁଦେବଙ୍କର ଏତେ ବଡ଼ ଶତ୍ରୁ ହେଇଗଲା?
ୟା ପଛରେ ବହୁତ ବଡ଼ କାହାଣୀ ଅଛି ଗୁରୁମା। ମୁଁ ଯେତେବେଳେ 14 ବର୍ଷର ହେଇଥିଲି, ମୋ ବଡ଼ ଭଉଣୀ ଫୁଲ ସେତେବେଳେ ମୋଠୁ 6 ବର୍ଷରେ ବଡ଼ ଥିଲା। ଦିନେ କ'ଣ ହେଲା ନା,
ଗୋପାଳ, ତୁ ଜାଣିଛୁ ନା, ବାପା ସିନା ମୋତେ ପାଠ ପଢ଼େଇ ପାରିଲେନି, ହେଲେ ତୁ ଦେଖିବୁ ମୁଁ ଦିନେ ନା ଦିନେ ତୋତେ ପାଠ ପଢ଼େଇ ଗୋଟେ ଭଲ ଡକ୍ଟରଟେ କରିବି।
ଏଇ ସେ ଝିଅ ଯାହାକୁ ନେବା ପାଇଁ ଗୁରୁଦେବ ଆମକୁ ପଠେଇଛନ୍ତି, ଧର ତାକୁ।
ଏ ବାବୁ, ଏ ବାବୁ, ତମମାନେ ସବୁ କିଏ? ଗୁରୁଦେବ ମୋ ଝିଅକୁ କୁଆଡ଼େ ନେବାକୁ କହିଛନ୍ତି? କେହି ନେଇପାରିବେନି ମୋ ଝିଅକୁ, କେହି ନୁହଁ।
ବାପା, ମୋ ଅପା କୁଆଡ଼େ ବି ଯିବେନି, ତମେ ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି ପରା।
ଏଇ, ତୋ ନା ଗୋପାଳ ନା? ଶୁଣ, ତୁ ଯଦି ଆମ କଥାରେ ପଶିବୁ କିମ୍ବା ଆମ କାମରେ ଦଖଲ ଅନ୍ଦାଜି ଦବୁ, ତାହେଲେ ତତେ ମୁଁ ଫାଡ଼ିଦେବି ଠିଆ ଠିଆ।
ମୁଁ କହୁଛି ପରା, ମୋ ଭଉଣୀକି ଛାଡ଼ିଦିଅ, ଛାଡ଼ିଦିଅ ମୋ ଭଉଣୀକି।
ଆରେ ଶୁଣ, ବାବା ତୋତେ ଯୋଉ ଜାଗାକୁ ପଠଉଛନ୍ତି ସେଠି ଲୋକମାନେ ଗଲେ ନା କମ୍ କମାନ୍ତି, ବଦନାମ ଅଧିକା ହୁଅନ୍ତି, ବୁଝିଲୁ?
ତମ ଗୁରୁଦେବ ପାଖକୁ ଯିବା ଅପେକ୍ଷା ମୁଁ ଏଇଠି ହିଁ ମରିଯିବି।
ଅପା, ସେମିତି କିଛି ବି କରିନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ିଦିଅ ମତେ,
ଅପା, ଫୁଲ ଅପା,
ଛାଡ଼ ମତେ।
ନନ୍ଦିନୀ ଗୋପାଳ,
ଅପା।
ତାକୁ ନେଇ ଚାଲ, ଚାଲ।
ସେଇ ଗୁରୁଦେବଙ୍କ ପାଇଁ ମୋ ଆଖି ସାମ୍ନାରେ ମୋ ବାପା ଆଉ ମୋ ଭଉଣୀକୁ ମାରି ଦିଆଗଲା। ଆଉ ତାପରେ ଗୁରୁଦେବ ତାଙ୍କ ସାଙ୍ଗରେ ମୋତେ ନେଇଯାଇ ଛୋଟରୁ ବଡ଼ କରିଥିଲେ, ଆଉ ତାଙ୍କ ସମସ୍ତ କଳା ଧନ୍ଦାରେ ମୋତେ ବି ସାମିଲ କରିନେଲେ। ହେଲେ ମୁଁ ସେ ଗୁରୁଦେବଙ୍କୁ ଦିନେ ନା ଦିନେ ବର୍ବାଦ କରିଦେବି ବୋଲି ମନେ ମନେ ଭାବି ନେଇଥିଲି। ହେଲେ ତାପରେ ଏସିବି ନୀଳିମା ମ୍ୟାଡ଼ାମଙ୍କ ନା ମୁଁ ବହୁତ ଶୁଣିଥିଲି। ହେଲେ ମୁଁ ଠିକ୍ ବୁଝି ଯାଇଥିଲି, ଗୁରୁଦେବଙ୍କ ଭଳିଆ ଜଣେ ଟାଣୁଆ ଲୋକକୁ ମୁଁ ଏକୁଟିଆ କେବେ ବି ହଲେଇ ପାରିବିନି। ଆଉ ସେଇଥିପାଇଁ ମୁଁ ଏସିବି ନୀଳିମା ମ୍ୟାଡ଼ାମଙ୍କୁ ଫୋନ୍ କରିକି ଏ ଗାଁକୁ ଡାକିଥିଲି।
ହ୍ୟାଲୋ, ମୁଁ ତମ କଥା ଉପରେ କେମିତି ଭରସା କରିବି ଆଉ କାହିଁକି କରିବି?
ଆଚ୍ଛା, ମୁଁ ଏଠୁ ବାହାରିବା ପୂର୍ବରୁ ମୋ ହାତକୁ କିଛି ପ୍ରମାଣ ଆସିପାରିବ?
ମୁଁ ଫୋନ୍ କରିଥିଲି ବୋଲି ଏସିପି ନୀଳିମା ମ୍ୟାଡ଼ାମ୍ ଏ ଗାଁକୁ ଆସିଥିଲେ, ଆଉ ସେଇଥିପାଇଁ ତାଙ୍କ ପୋଲିସ ଅଫିସରମାନଙ୍କର ଜୀବନ ରକ୍ଷା କରିବା ଦାୟିତ୍ୱ ମୋର ଥିଲା। ବାସ୍, ମୁଁ ସେଇଆ ହିଁ କରିଛି।
ହେଲେ ଏସିପି ନୀଳିମା ସେ ଏବେ କୋଉଠି ଅଛନ୍ତି?
ଆମ ହାତରେ ଆଉ ମାତ୍ର କିଛି ଦିନ ରହିଲା ଏସିପି ନୀଳିମା, ଆଉ ସେତିକି ଭିତରେ ଆପଣଙ୍କୁ ଯେମିତି ବି ହଉ ଉଠିବାକୁ ପଡ଼ିବ। ଉଠ, କମନ୍, ଉଠ। ନାଇଁ ନାଇଁ ଏସିପି ନୀଳିମା, ଏମିତି ମା ଡାକ ଛାଡ଼ି ଭାଙ୍ଗି ପଡ଼ିଲେ ହବ ନାହିଁ। ଆଉ ମୁଁ ଯୋଉ ଏସିପି ନୀଳିମାକୁ ଜାଣିଛି, ସେ ଜମା ହାରିପାରିବ ନାହିଁ। ସେ ଶତ୍ରୁକୁ ମଧ୍ୟ କ୍ଷମା କରେନି।